ଆସିବ ବଜେଟ୍। ବଜେଟ୍କୁ ନେଇକି ସମସ୍ତଙ୍କର ହାର୍ଟବିଟ୍ ବଢ଼ିଲାଣି। ସମସ୍ତଙ୍କର ପ୍ରତୀକ୍ଷା ରହିଛି ଏଥର ବଜେଟ୍ରେ ମୁଖ୍ୟତଃ କେଉଁ ଦିଗକୁ ଫୋକସ୍ କରିବେ ସରକାର, କାହିଁକିନା ଯେହେତୁ ନିର୍ବାଚନ ପୂର୍ବରୁ ଏ ବଜେଟ୍ ଆସୁଛି, ଆକୁ କୁହାଯାଉଛି ନିର୍ବାଚନୀ ବଜେଟ୍। ହୁଏତ ସରକାର କେଉଁ ଦିଗକୁ ଫୋକସ୍ କରିପାରନ୍ତି। ଆପଣ ଦେଖନ୍ତୁ, ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀଙ୍କର ଏହା ହେଉଛି ଷଷ୍ଠ ବଜେଟ୍ ଉପସ୍ଥାପନ କରିବେ ଏବଂ ବଜେଟ୍କୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଆଶା ସଞ୍ଚାର ହୋଇଛି। ଚାଷୀଙ୍କ କଥାଠୁ ଆରମ୍ଭ କରିକି ଯୁବବର୍ଗ, ଚାକିରିଆ, ତା ସହିତ ମହିଳା, ସମସ୍ତଙ୍କର ଦେଖିବା କି ଗୋଟେ ଏକ୍ସପେକ୍ଟେସନ ରହିଛି କି କୋଉ ଦେଖିବା କି ଦିଗକୁ ଫୋକସ୍ କରିପାରନ୍ତି ସରକାର। ଆମେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେଇଛୁ, କିନ୍ତୁ ଆଜି ଆମେ ନ୍ୟୁଜ୍ ରୁମ୍ରେ ଅଛୁ, ମୋ ସହଯୋଗୀମାନେ ଅଛନ୍ତି, ସେମାନଙ୍କର ପ୍ରକୃତରେ ଏକ୍ସପେକ୍ଟେସନ କ'ଣ ରହିଛି ବଜେଟ୍କୁ ନେଇକି, ସେମାନଙ୍କର କ'ଣ ଇଚ୍ଛା ଅଛି କି ଆଶା ପ୍ରକାଶ କରୁଛନ୍ତି ଏଥର ବଜେଟ୍ରେ ସରକାର ମୁଖ୍ୟତଃ କେଉଁ ଦିଗକୁ ଫୋକସ୍ କରିପାରନ୍ତି। ମୋ ସହଯୋଗୀ ନିଶ୍ଚିତ ଭାବରେ ବିଭୁ ପ୍ରସାଦ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବିଭୁ, ବଜେଟ୍ ଆସିବ, ବଜେଟ୍କୁ ନେଇକି ସମସ୍ତଙ୍କର ଗୋଟେ ଏକ୍ସପେକ୍ଟେସନ ଥାଏ। ଏଥର ବଜେଟ୍ରେ ଆୟକର ସ୍ଲାବ୍ ଛଡ଼ା କୁହନ୍ତୁ କି ରିହାତି କଥା କୁହନ୍ତୁ କି ମହିଳାଙ୍କଠୁ ଆରମ୍ଭ କରିକି ଯୁବବର୍ଗ, ସମସ୍ତଙ୍କର ଗୋଟେ ଏକ୍ସପେକ୍ଟେସନ ଥାଏ। ଆପଣଙ୍କର କ'ଣ ରହିଛି ଆଶା ରହିଛି, ଆପଣଙ୍କର ଏକ୍ସପେକ୍ଟେସନ କ'ଣ?
ଦେଖନ୍ତୁ ସ୍ୱାଗତିକା, ଯେତେବେଳେ ବଜେଟ୍ କଥା କୁହାଯାଏ, ବହୁତ ଗୋଟେ ହେଭି ଟର୍ମ ଆସେ, ଲାଗେ ସେଥିରେ ଗୋଟେ ଡିଜିଟ୍ର ଖେଳ ହେବ, ଏତେ ଆଲୋକେସନ୍ ହେବ, ଏତେ ଖର୍ଚ୍ଚ ହେବ, ଏସବୁ ଜିନିଷକୁ କେହି ସାଧାରଣ ଲୋକ ବୁଝନ୍ତିନି। କିନ୍ତୁ ବଜେଟ୍ ଆସିଲେ ସବୁବେଳେ ଟ୍ୟାକ୍ସ ପେୟରଙ୍କ ମନରେ ଗୋଟେ କଥା ଥାଏ ଯେ ଏଥର ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ହେବ କି, ଏଥର କିଛି ଡିଡକ୍ସନ୍ ଆମକୁ ମିଳିବ କି, କିଛି ଆୟକରରେ କିଛି ରିହାତି ମିଳିବ କି? ଏସବୁ ପ୍ରଶ୍ନ ଜେନେରାଲି ଆମେ ଟ୍ୟାକ୍ସ ଯେଉଁମାନେ ଆୟକର ଦାତା ସେମାନଙ୍କ ମନରେ ଥାଏ। ମୋ ମନରେ ମଧ୍ୟ ଯେତେବେଳେ ବଜେଟ୍ କଥା ଆସେ, ମୁଁ ପ୍ରଥମେ ସେଇ କଥା ଭାବେ ଯେ ଏଥର ଟ୍ୟାକ୍ସ ସ୍ଲାବରେ କ'ଣ ପରିବର୍ତ୍ତନ ହେବ କି। ଯଦି ଆମେ ପୁରୁଣା ଆଉ ଯେଉଁ ଆସିଛି ଗୋଟେ ଅଛି ପୁରୁଣା ଆୟକର ନୀତି ଏବଂ ନୂଆ ଆୟକର ନୀତି, ତା ଭିତରେ ଏଥର କିଛି ଫରକ ହେବ କି? ଯଦି କୁହାଯାଇପାରେ ଯେଉଁ 80C ଅଛି, 80Cରେ ଯେଉଁ 1.5 ଲକ୍ଷ ଟଙ୍କାର ଯେଉଁ ଅଛି ରିହାତି ମିଳୁଛି, ଯେ ସେଇଟାକୁ ସମସ୍ତେ ଚାହୁଁଛନ୍ତି ଯେ ଆଶା କରାଯାଇପାରେ ସେଇଟାକୁ 1.5 ଲକ୍ଷ ଟଙ୍କାଟା ହୁଏତ 2 ଲକ୍ଷ ଟଙ୍କା ହେଇଯାଇପାରେ, କିମ୍ବା ଯେଉଁ 80Dରେ ଯେଉଁ 50,000 ପର୍ଯ୍ୟନ୍ତ ଯେଉଁ ଡିଡକ୍ସନ୍ ରହୁଛି, ସେଇଟା ମଧ୍ୟ ବୃଦ୍ଧି କରିପାରନ୍ତି ନିର୍ମଳା ସୀତାରମଣ। ତେଣୁ ଜେନେରାଲି ବଜେଟ୍ କଥା କହିଲା ବେଳେ ଆୟକର କଥାଟା ବେଶୀ ହିଁ ଆସୁଛି। ତାପରେ ଆଉ ଗୋଟେ କଥା ଯଦି ଆମେ କହିବା, ବଜେଟ୍ରେ ସବୁବେଳେ ଗୋଟେ ବହୁତ ବଡ଼ ଆଶା ଥାଏ ଯେ ଗୃହ ଋଣ ଉପରେ, ହୋମ୍ ଲୋନ୍ ଉପରେ ସମସ୍ତଙ୍କର ଗୋଟେ ନଜର ଥାଏ। ଯେଉଁ ହୋମ୍ ଲୋନ୍, ଗୃହ ଋଣ ଉପରେ ଯେଉଁ ସୁଧଟା ଅଛି, ସେ ସୁଧର ଛାଡ଼ ସୀମାଟା ବୃଦ୍ଧି କରାଯାଇପାରେ କି? ଏଇଟା ଗୋଟେ ବହୁତ ବଡ଼ ଗୋଟେ ସମସ୍ତଙ୍କର ଏକ୍ସପେକ୍ଟେସନ୍ ଥାଏ। ମୋ ମତରେ ହୁଏତ ଏଇ ଜିନିଷ ଉପରେ ଟ୍ୟାକ୍ସ ସ୍ଲାବରେ କିଛି ପରିବର୍ତ୍ତନ କରିପାରନ୍ତି କିମ୍ବା ହୋମ୍ ଲୋନ୍ରେ କିଛି ଯେଉଁ ସୁଧ ଛାଡ଼ ସୀମା ବଢ଼ାଯାଇପାରେ। ଆଉ ଯଦି କୁହାଯାଇପାରେ ଯେଉଁ ପେନସନ୍ ସ୍କିମ୍ ଅଛି, ପେନସନ୍ ସ୍କିମ୍ଟା ଗୋଟେ ବହୁତ ବଡ଼ କଥା, କାରଣ ବରିଷ୍ଠ ନାଗରିକମାନଙ୍କର ସେଇଟା ସବୁଠୁ ଗୋଟେ ବହୁତ ବଡ଼ ଗୋଟେ ଭରସାଯୋଗ୍ୟ ଇଏ।
ଆପଣଙ୍କର ଜଣେ ଚାକିରିଆ ଭାବରେ ସମସ୍ତଙ୍କର ଗୋଟେ ଏକ୍ସପେକ୍ଟେସନ ଥାଏ, ଏଥର ଆୟକର ସ୍ଲାବରେ କିଛି ଗୋଟେ ବଡ଼ ଚେଞ୍ଜେସ୍ କରିପାରନ୍ତି, ରିହାତି କରିପାରନ୍ତି ସରକାର। ଗୋଟେ ଚାକିରିଆ ଭାବରେ ଗୋଟେ ସ୍ୱାଭାବିକ କଥା ସମସ୍ତଙ୍କର ଏକ୍ସପେକ୍ଟେସନ ରହିବା। ବିଶେଷ କରିକି ଯୁବବର୍ଗ ଯେଉଁମାନେ ୟଙ୍ଗ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ମଧ୍ୟ ଏକ୍ସପେକ୍ଟେସନ ଥାଏ। ନିଯୁକ୍ତି କଥା କୁହନ୍ତୁ, ତା ସହିତ ବିଭିନ୍ନ କ୍ଷେତ୍ରକୁ ସେମାନଙ୍କର ଫୋକସ୍ ରହିଥାଏ। ମୋ ସହଯୋଗୀ ଆଉ ଜଣେ ଅଛନ୍ତି, ସେମାନଙ୍କ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କର ଏକ୍ସପେକ୍ଟେସନ କ'ଣ ରହୁଛି ଗୌତମ? ଯେତେବେଳେ ବଜେଟ୍ ଆସୁଛି, ଆପଣଙ୍କ ଭିତରେ ଗୋଟେ ଏକ୍ସପେକ୍ଟେସନ ଥିବ, କ'ଣ ଆପଣ ଭାବୁଛନ୍ତି?
ନିହାତି ଭାବରେ ଯେଉଁଭଳି ଭାବରେ 2024 ଇଲେକ୍ସନ୍ ରହିଛି ଏବଂ ତା ପୂର୍ବରୁ ଯେଉଁ ଅନ୍ତରିଣ ବଜେଟ୍ଟି ଆସୁଛି, ଏ ସମସ୍ତଙ୍କ ଭିତରେ ଯେହେତୁ ସାଧାରଣ ଲୋକମାନେ ବଜେଟ୍ଟିକୁ ବୁଝିପାରିନଥାନ୍ତି, କିନ୍ତୁ ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଲୋକ ଅଛନ୍ତି ସେମାନେ ବଜେଟ୍କୁ ଠିକ୍ ଭାବରେ ବୁଝିଥାନ୍ତି। କିନ୍ତୁ ସାଧାରଣ ଲୋକଙ୍କ କଥା ଯଦି କହିବା ଯେ ବଜେଟ୍ରେ କ'ଣ ସେମାନଙ୍କ ପାଇଁ ମିଳିବ, ଅର୍ଥାତ୍ ଆମେ ଯଦି କହିବା 2024 ନିର୍ବାଚନ ଅଛି, ତା ପୂର୍ବରୁ ଯେତେବେଳେ ଅନ୍ତରିଣ ବଜେଟ୍ ଆସୁଛି, ଗୋଟେ କଥା କୁହାଯାଇପାରେ ଯେ ପ୍ରତିବର୍ଷ ଲକ୍ଷ ଲକ୍ଷ ଯୁବକ ନିଯୁକ୍ତି ପାଇଁକି ସେମାନେ ପ୍ରକ୍ରିୟା ଶେଷ କରୁଛନ୍ତି। ତେଣୁ ମୋଦି ସରକାର ଇଏ ଗୋଟେ ବଜେଟ୍ରେ ଆସିପାରେ ଯେ କିଛି ଯୁବକଙ୍କୁ ନିଯୁକ୍ତି କ୍ଷେତ୍ରରେ କୁହାଯାଇପାରେ। ଏବଂ ଆପଣ ଦେଖନ୍ତୁ, କରୋନା ପରେ ପରେ ଖାଦ୍ୟ ସାମଗ୍ରୀର ଯେଉଁଭଳି ଭାବରେ ଅହେତୁକ ଦର ବୃଦ୍ଧି ପାଇଛି ଏବଂ ତା ପରବର୍ତ୍ତୀ ସମୟରେ ଲୋକେ ଖାଉଟିମାନେ ଯେଉଁମାନେ ଅଛନ୍ତି ହନ୍ତସନ୍ତ ହେଉଛନ୍ତି, କିନ୍ତୁ ସେଭଳି କ୍ଷେତ୍ରରେ କିଛି ଖାଦ୍ୟ ସାମଗ୍ରୀର ଦର ପରିବର୍ତ୍ତନ ହୋଇପାରେ। ଏବଂ ଆଉ ଗୋଟିଏ କଥା କୁହାଯାଇପାରେ, ଯେଉଁ LPG cylinder କଥା କୁହାଯାଏ, ଲଗାତାର 1000 ଟଙ୍କା ଉପରେ ରହିଲା ଏବଂ ପରବର୍ତ୍ତୀ ସମୟରେ କିଛି ମାତ୍ରାରେ ତାକୁ କମାଇ ଦିଆଗଲା, କିନ୍ତୁ ତା ମଧ୍ୟରେ ଗୋଟେ କୁହାଯାଇପାରେ ଯେ LPG cylinder ମଧ୍ୟ କିଛି ପରିମାଣରେ କମୁଛି। ନିହାତି ଭାବରେ କହିବାକୁ ଗଲେ ସାଧାରଣ ଲୋକଙ୍କୁ ଦେଖିକି ଯଦି ବଜେଟ୍
ଗୋଟେ ମଧ୍ୟମ ବର୍ଗ ଏବଂ ସାଧାରଣ ଲୋକଙ୍କ ପାଇଁ ଏଥର ଗୋଟେ ବଜେଟ୍ ଆସିବ, କାହିଁକିନା ଦରଦାମ ଯେତେବେଳେ ଉଚ୍ଚ ମୁଦ୍ରାସ୍ଫୀତି ରହିଛି, ଦରଦାମ ବାଧୁଛି ଏବଂ ସମସ୍ତଙ୍କ ଭିତରେ ଆଶା କି ଏଥର ଯେଉଁ ନିଶ୍ଚିତ ଭାବରେ ଦରଦାମ କମାଇ ପାରନ୍ତି ସରକାର। ମୋ ସହଯୋଗୀ ରାଜା ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ରାଜା, ଆପଣଙ୍କର ଏକ୍ସପେକ୍ଟେସନ କ'ଣ ଯେତେବେଳେ ବଜେଟ୍ କଥା ଆସେ ଏବଂ ଚାକିରିଆଙ୍କ କଥା ଆସେ? ସମସ୍ତେ ଭାବନ୍ତି ପେଟ୍ରୋଲ ଡିଜେଲ ଟିକେ କମ୍ ହଉ। ଆମେ ଜାଣିଛେ ଅଶୋଧିତ ତୈଳ ଦର କମିଲା, କିନ୍ତୁ ପେଟ୍ରୋଲ ଡିଜେଲ ୟାର ଭିତରେ କମିନି। ଆପଣଙ୍କ ମନରେ ମଧ୍ୟ କ୍ୱେଶ୍ଚିନ୍ ନମ୍ବର ଆସୁଥିବ କି ଏକ୍ସପେକ୍ଟେସନ ଥିବ, ସରକାର ହୁଏତ ନିର୍ବାଚନୀ ବଜେଟକୁ କୁହାଯାଉଛି, ନିର୍ବାଚନ ପୂର୍ବରୁ ଏ ବଜେଟ୍ ହେଉଛି, ତ କ'ଣ ଆପଣଙ୍କ ଏକ୍ସପେକ୍ଟେସନ?
ନିହାତି ସ୍ୱାଗତିକା, ଚଳିତ ଯେଉଁ ଇଣ୍ଟରିମ୍ ବଜେଟ୍ ରହିଛି, ସମସ୍ତଙ୍କର ଆଶା ରହିବ ଏଥିରେ କେମିତି ଦରଦାମ କମୁ ଏବଂ ଆଶା ଏଇଥିପାଇଁ ରହିବ କାରଣ ଆଗକୁ ସାଧାରଣ ନିର୍ବାଚନ ରହିଛି। ସରକାର ଲୋକମାନଙ୍କୁ ଆଖି ଆଗରେ ରଖି, ଭୋଟରଙ୍କୁ ଆଖି ଆଗରେ ରଖି ଏଭଳି କିଛି ନିଷ୍ପତ୍ତି ନେଇପାରନ୍ତି। ଆମର ଭଳି ସାଧାରଣ ଲୋକମାନେ ଏବଂ ଅନ୍ୟ ଯେଉଁ ସାଧାରଣ ଲୋକମାନେ ଆଶା କରିବେ ବଜେଟ୍ରୁ କି ଦରଦାମ ଅନ୍ତତଃ ପକ୍ଷେ କମୁ ଏବଂ ଯେଉଁ କଥା ମୋର ସହଯୋଗୀ କହୁଥିଲେ କି ନିଯୁକ୍ତି କ୍ଷେତ୍ରରେ ଗୋଟେ ବଡ଼ ସୁଯୋଗ ସୃଷ୍ଟି ହେଉ, ଏଭଳି କିଛି ଯୋଜନା ସରକାର ଆଣନ୍ତୁ, ଏ ଦିଗରେ ମଧ୍ୟ ସମସ୍ତେ ଆଶା କରିବେ ଏବଂ ସାଧାରଣ।
ସାଧାରଣ ଲୋକମାନଙ୍କ କ୍ଷେତ୍ରରେ ଯେଉଁମାନେ କୃଷକ ହୁଅନ୍ତୁ, ଯେଉଁମାନେ ଛୋଟ ଛୋଟ ଚାକିରିଆ ହୁଅନ୍ତୁ, ସେମାନଙ୍କ ପାଇଁ ବଡ଼ ବାଧକ ସାଜେ ସବୁ ବର୍ଷ।
ଏକ୍ଜାକ୍ଟ ଆପଣ ଯେଉଁ କଥା କହୁଛନ୍ତି, ବଡ଼ ଶିଳ୍ପ ଅପେକ୍ଷା ସରକାର ହୁଏତ ଷ୍ଟାର୍ଟଅପ୍ ପାଇଁ ଅଧିକ ଫୋକସ୍ କରିପାରନ୍ତି। ଆମେ ମଧ୍ୟ ଗତ ଥର ଦେଖିଥିଲୁ ଷ୍ଟାର୍ଟଅପ୍ ଉପରେ, ଚାଷୀଙ୍କ ଉପରେ, ତା ସହିତ ଆପଣ ଦେଖନ୍ତୁ ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି ଉପରେ ଗତ ଥର ବଜେଟ୍ରେ ସରକାର ଫୋକସ୍ କରିଥିଲେ। ସତ୍ୟ, ଆପଣ କ'ଣ ଭାବୁଛନ୍ତି, ଏଥର ବଜେଟ୍ରେ ଯେତେବେଳେ ଏକ୍ସପେକ୍ଟେସନ୍ ଆସୁଛି, ଆପଣଙ୍କ ମନରେ ମଧ୍ୟ ଉଠୁଥିବ, ବିଭିନ୍ନ କ୍ଷେତ୍ର ଆସୁଛି, ଯେମିତି ଷ୍ଟାର୍ଟଅପ୍ କଥା କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ମହିଳାଙ୍କ କଥା। ତ ଏ କ୍ଷେତ୍ରରେ ଜଣେ ଚାକିରିଆ ଭାବରେ ଆପଣ ଯେତେବେଳେ ସାଧାରଣ ଲୋକଙ୍କର ଭିତରେ ଆସୁଛି, ଆପଣଙ୍କ ମନରେ କ'ଣ ଆସୁଛି? ସରକାର ଯେହେତୁ ନିର୍ବାଚନୀ ଏହାକୁ କୁହାଯାଉଛି ବଜେଟ୍, ଅନ୍ତରୀଣ ବଜେଟ୍, ଜୁଲାଇରେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ, ଆପଣ କ'ଣ ଭାବୁଛନ୍ତି ସରକାର କୋଉ ଦିଗକୁ ଫୋକସ୍ କରିପାରନ୍ତି?
ଦେଖନ୍ତୁ ସ୍ୱାଗତିକା, ଏଇଟା ଗୋଟେ ଅନ୍ତରୀଣ ବଜେଟ୍ ବା ମଧ୍ୟବର୍ତ୍ତୀକାଳୀନ ବଜେଟ୍। ବିଶେଷ କରି ନିର୍ବାଚନକୁ ଦୃଷ୍ଟିରେ ରଖି ବଜେଟଟି ଅଣାଯାଉଛି ଯେ ନିର୍ବାଚନ ଖର୍ଚ୍ଚ କିଭଳି ପରିଚାଳନା ହେବ, ଆଉ ଯେଉଁ 2-3 ମାସ ଗ୍ୟାପ୍ ରହିଛି, ଯେଉଁ ଆମର ଜୁନ୍ ମାସ ପର୍ଯ୍ୟନ୍ତ, ଯେଉଁ ସେଇ ମାସ ଯେଉଁ ଖର୍ଚ୍ଚ ରହିଛି ନିର୍ବାଚନରେ, ଆପଣ ଜାଣିଛନ୍ତି ହ୍ୟୁଜ୍ ମନି ବା ଟଙ୍କା ଖର୍ଚ୍ଚ ହୋଇଥାଏ। ଏଇ ଟଙ୍କାର କୁ ଦୃଷ୍ଟିରେ ରଖିକି ଏଇ ବଜେଟଟି ପ୍ରସ୍ତୁତ କରାଯିବ। ଏଥିରେ ବିଶେଷ କିଛି ବଡ଼ ଘୋଷଣା ବା ବଡ଼ ହେବାର ସମ୍ଭାବନା ବହୁତ କମ୍, କାରଣ ଏଇ ଯେଉଁ ମଧ୍ୟବର୍ତ୍ତୀକାଳୀନ ବଜେଟ୍, ଯିଏ ପରବର୍ତ୍ତୀ ସରକାର ଆସିବେ ସେ ଏହାକୁ ଯେ ଗ୍ରହଣ କରିବେ କି ନୂଆ ଇଏ ଆଣିବେ, ସେଥିରେ କିଛି ଥାଏ, ମାନେ କିଛି ଇଏ ନଥାଏ। ତ ସେଥିପାଇଁ ଏଥିରେ କିଛି ଗୋଟେ ବଡ଼ ଘୋଷଣା ହେବାର ସମ୍ଭାବନା ବହୁତ କମ୍ ରହିଛି। ତେଣୁ ତଥାପି ସାଧାରଣ ଲୋକଙ୍କ ଗୋଟେ ଆଶା ରହିଛି, ଯେହେତୁ ଦରଦାମ ବଢ଼ିକି ରହିଛି, ପୁରା ଉଚ୍ଚ ସ୍ତରରେ ରହିଛି, ତ ସେ ଦରଦାମ କମାଇବା ପାଇଁ।
ଆଟଲିଷ୍ଟ ଆପଣ ସାଧାରଣ ଭାବରେ ଚାହୁଁଛନ୍ତି କି ଏଥର ନିଶ୍ଚିତ ଭାବରେ ଦରଦାମ କିଛି ମାତ୍ରାରେ କମୁ। ଆପଣଙ୍କ ନୁହେଁ, ସାଧାରଣ ଲୋକଙ୍କ ଭିତରେ ସେଇ ଏକ୍ସପେକ୍ଟେସନ ରହିଛି, କାହିଁକିନା ଯେତେବେଳେ ଉଚ୍ଚ ମୁଦ୍ରାସ୍ଫୀତି ରହିଛି, ବିଭିନ୍ନ ସାମଗ୍ରୀର ଦରଦାମ ବଢୁଛି, ୟାର ଭିତରେ ସମସ୍ତଙ୍କର ଗୋଟେ ଏକ୍ସପେକ୍ଟେସନ ରହିବା ସ୍ୱାଭାବିକ କଥା। ଯେତେବେଳେ ବଜେଟ୍ କଥା ଆସୁଛି, ତ ଆମେ ଯେତେବେଳେ ନ୍ୟୁଜ୍ ରୁମ୍ରେ ଆଲୋଚନା କରୁଛେ, ତ ବଜେଟ୍କୁ ନେଇକି ମୋ ସହଯୋଗୀ ଅଜେଶ ମଧ୍ୟ ଅଛି। ଅଜେଶ, ଯେତେବେଳେ ବଜେଟ୍ ଆସୁଛି, ଆପଣ କ'ଣ ଭାବୁଛନ୍ତି ଏଥର ବଜେଟ୍ରେ ମୁଖ୍ୟତଃ ସରକାରଙ୍କର ଫୋକସ୍ କ'ଣ ରହିପାରେ? ଯେମିତି ଆମେ ଗତ ଥର ଦେଖିଥିଲୁ ଇନଫ୍ରାଷ୍ଟ୍ରକ୍ଚର ଉପରେ ସରକାର ଫୋକସ୍ କରିଥିଲେ ଏବଂ ତା ସହିତ ଷ୍ଟାର୍ଟଅପ୍, ବଡ଼ ଶିଳ୍ପ ଅପେକ୍ଷା ଷ୍ଟାର୍ଟଅପ୍ ଉପରେ ସରକାର ଫୋକସ୍ କରୁଛନ୍ତି। ତା ସହିତ ଜଣେ ଚାକିରିଆ ଭାବରେ ଆପଣ କ'ଣ ଭାବୁଛନ୍ତି? ପେଟ୍ରୋଲ ଡିଜେଲ କଥା ଆସୁଛି, ଆୟକର ସ୍ଲାବ କଥା ଆସୁଛି, ଆପଣ କ'ଣ ଭାବୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଇଲେକ୍ସନ ଆସୁଛି, ନିଶ୍ଚିତ ଭାବେ କୁହାଯିବ ଏହାକୁ ଗୋଟେ ନିର୍ବାଚନକୁ ଦୃଷ୍ଟିରେ ରଖି ହିଁ ବଜେଟ୍ ମଧ୍ୟ କରାଯାଇପାରେ। କାରଣ ଆମେ ଯାହାକି ବିଭିନ୍ନ ଆଡ଼ୁ ଯେତେବେଳେ ଶୁଣୁଛୁ, ବିଭିନ୍ନ ଆଡ଼ୁ ଯେତେବେଳେ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରୁଛୁ, ଏ ସଂକ୍ରାନ୍ତରେ ମଧ୍ୟ କୁହାଯାଉଛି ଗୋଟେ ନିର୍ବାଚନକୁ ଦୃଷ୍ଟିରେ ରଖି ହିଁ ବଜେଟ୍ କରାଯିବ। ବିଶେଷ କରି ବିଭିନ୍ନ ସ୍କିମ୍ ବାବଦରେ ମଧ୍ୟ ଏଥିରେ ଗୋଟେ ସ୍ପଷ୍ଟ ସୂଚନା ଆସିପାରେ। କୁହାଯାଉଛି ଆୟୁଷ୍ମାନ ଭାରତ କଥା କୁହାଯାଉ କିମ୍ବା ଆୟୁଷ୍ମାନ ଭାରତର ମଧ୍ୟ ବଢ଼ିବ, ତାର ଯେଉଁ ଯେତିକି ସହାୟତା ରାଶି ଇଏ ହେଉଛି ତାହା ମଧ୍ୟ ବଢ଼ିପାରେ। ବିଶେଷ କରି ବିଭିନ୍ନ ଯୋଜନା ବାବଦରେ ଏଠି ଗୋଟେ ସ୍ପଷ୍ଟ ଚିତ୍ର ଆସିବ, କିଛି ନୂଆ ସ୍କିମ୍ ବାବଦରେ ମଧ୍ୟ ଏଠୁ ଗୋଟେ ଇଏ ମଧ୍ୟ ସୁରାକ ମଧ୍ୟ ମିଳିପାରେ। କିନ୍ତୁ ଯେମିତି କହୁଥିଲେ, ଯେମିତି ଗୋଟେ IT slab କଥା ଯେମିତି ଆମେ କହୁଛେ, ତା ଉପରେ ମଧ୍ୟ ଗୋଟେ ବଡ଼ ପରିବର୍ତ୍ତନ ଆସିବ ବୋଲି ମଧ୍ୟ ଅନୁମାନ କରାଯାଉଛି। ହୁଏତ ପରବର୍ତ୍ତୀ ନିର୍ଭର କରୁଛି କେମିତି ସରକାର ୟାକୁ, ଯେହେତୁ ଏଟା କାମଚଳା ବଜେଟ୍ ଆସୁଛି, ଅଳ୍ପ ଦିନ ପାଇଁ ଏହା ରହୁଛି, ତେଣୁ ଏଭଳି ସ୍ଥିତିରେ ସରକାର କ'ଣ ତ ବିଚାର କରିବେ ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ। କିନ୍ତୁ ଆମେ ବିଗତ ଦିନରେ ଯେଭଳି ଦେଖିଛୁ, ଏଇ ବିଶେଷ କରି IT slab ଉପରେ ଗୋଟେ ନଜର, ବଡ଼ ନଜର ରହୁଛି। IT slab ଉପରେ ଗୋଟେ ବଡ଼ ପରିବର୍ତ୍ତନ କିଛି ଦେଖିବାକୁ ମିଳିପାରେ। କିମ୍ବା ଅନ୍ୟପଟେ ଦେଖିବେ, ଆମେ ଯେମିତି କହୁଛେ ନୂଆ ଯୋଜନା କଥା କୁହନ୍ତୁ କିମ୍ବା ଏ ଯେଉଁ ପେଟ୍ରୋଲ ଡିଜେଲ ଦର ହ୍ରାସ କଥା ମଧ୍ୟ ଯେଉଁ କୁହାଯାଉଛି, ହୁଏତ ସେଭଳି କିଛି ଏଥିରୁ ମଧ୍ୟ ଗୋଟେ ମିଳିପାରେ, ଆଭାସ ମଧ୍ୟ ମିଳିପାରେ ବୋଲି କୁହାଯାଉଛି।
ଏକଦମ ଆପଣ ସେଥିରୁ ମଧ୍ୟ ମିଳିପାରେ ଆଶା, କାହିଁକିନା ଯେହେତୁ ସମସ୍ତଙ୍କ ଭିତରେ ସେହି ଆଶା ରହିଛି। ମୋ ଆଉ ଜଣେ ସହଯୋଗୀ ବସନ୍ତ ଅଛନ୍ତି। ବସନ୍ତ, ଆପଣ କ'ଣ ଭାବୁଛନ୍ତି ବଜେଟକୁ ନେଇକି? ଆପଣଙ୍କର ଗୋଟେ ଏକ୍ସପେକ୍ଟେସନ କ'ଣ? ଦରଦାମ କମିବା କଥା କୁହନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ବିଭିନ୍ନ ପ୍ରକାର ଆଶା ଥାଏ, ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ବଜେଟ୍ ଆସିଲା ମାନେ ବଜେଟ୍ ପୂର୍ବରୁ ନିଶ୍ଚିତ ଭାବେ ଆଶା କରାଯାଏ ଯେ ବଜେଟ୍ରେ ଏଇଆ କମିବ, ଏଇଆ ବଢ଼ିବ। କିନ୍ତୁ ଗୋଟେ କଥା ଦେଖିବାକୁ ଗଲେ, ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି କି ଅତି ନିମ୍ନ ଶ୍ରେଣୀର ଲୋକମାନେ ଯେଉଁମାନେ ଟ୍ୟାକ୍ସ ଦେଉନାହାନ୍ତି, ଟ୍ୟାକ୍ସ ଯେଉଁମାନେ ଦେଉନାହାନ୍ତି ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଅଛି, କି ଯେଉଁମାନେ ଟ୍ୟାକ୍ସ ପେୟର ସେମାନେ ନାନା ପ୍ରକାର ସରକାରଙ୍କୁ ବିଭିନ୍ନ ପ୍ରକାର IT ଦେଇକି ସେମାନେ ବିଭିନ୍ନ ପ୍ରକାର ଲୋନ୍ ଫୋନ୍ ନେଇପାରୁଛନ୍ତି। କିନ୍ତୁ ଯେଉଁମାନେ ରହିଲେ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକେ, ଅର୍ଥାତ୍ ଯେଉଁମାନଙ୍କର ରୋଜଗାର ମାସକୁ 30ରୁ 40 ହଜାର କି ତା ଭିତରେ କମ୍, ନିଶ୍ଚିତ ଭାବେ ସେମାନଙ୍କ ପାଇଁ ସରକାର ଗୋଟେ ବଡ଼ ଯୋଜନା ଘୋଷଣା କରିବା ଦରକାର। ଯେଉଁମାନଙ୍କ ସେମାନଙ୍କର ପିଲାମାନେ କେମିତି ପାଠ ପଢ଼ିପାରିବେ, ସେମାନଙ୍କର ଜୀବନ ଜୀବିକା କେମିତି ମାନେ ସୁଗମ ହୋଇପାରିବ, ସେମାନେ ଗୋଟେ ମାନେ ତାଙ୍କର ବାପା ମା' ମାନେ କେମିତି ମେଡ଼ିସିନ ଗୋଟେ ତା ଏତିକି ସ୍ୱଳ୍ପ ରୋଜଗାରରେ କେମିତି ତା ବାପା ମାଆଙ୍କଠୁ ମେଡ଼ିସିନଠୁ ଆରମ୍ଭ କରିକି ପରିବାର ଚଳିବା।
କାହିଁକି ନା ଦରଦାମ ଯେତେବେଳେ ବଢୁଛି, ଆପଣ ଦେଖନ୍ତୁ ସେ କ୍ଷେତ୍ରରେ ନିମ୍ନ ମଧ୍ୟବିତ୍ତଙ୍କ ପାଇଁ ସରକାର ଗୋଟେ କିଛି ବଡ଼ ଘୋଷଣା କରନ୍ତୁ, ସମସ୍ତଙ୍କ ଭିତରେ ମଧ୍ୟ ସେଇ ଆଶା ରହିଛି। କାହିଁକିନା ଦରଦାମ ଯେତେବେଳେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ଏବଂ ବିଭିନ୍ନ ଆମେ ଦେଖୁଛୁ ବଢୁଛି, ଯାହା ସାଧାରଣ ଲୋକଙ୍କୁ ମଧ୍ୟ ବାଧୁଛି, ମଧ୍ୟମ ବର୍ଗ ଯେଉଁମାନେ ରହିଛନ୍ତି ସେମାନଙ୍କର ଦେଖିବା କି ବଜେଟ୍ରେ ବହୁତ ଏକ୍ସପେକ୍ଟେସନ୍ ରହିଛି। ଆଉ ଜଣେ ମୋର ସହଯୋଗୀ ଅଛନ୍ତି। ଯେତେବେଳେ ଆପଣ ଦେଖନ୍ତୁ ୟଙ୍ଗ କଥା, ଯୁବବର୍ଗକୁ ସରକାର ଫୋକସ୍ କରିପାରନ୍ତି ଏଥର ବଜେଟ୍ରେ। ଯେମିତି ଆମେ ଯଦି ମୋବାଇଲ ଫୋନ୍ କଥା କହିବା, ସମସ୍ତଙ୍କର ଇଚ୍ଛା ଥାଏ ଆପଲ୍ ଫୋନ୍ ବ୍ୟବହାର କରିବାକୁ। ଆପଲ୍ ଫୋନ୍ ଯଦି ଏକଥା ଯଦି ଆମଦାନୀ ଶୁଳ୍କ ସରକାର କମାନ୍ତି, ହୁଏତ ଦାମ 15,000 କମିପାରେ। ତ ଏଇ ବଜେଟ୍ରୁ ଆପଣ କ'ଣ ଏକ୍ସପେକ୍ଟେସନ୍ କରୁଛନ୍ତି ଜଣେ ୟଙ୍ଗ ଭାବରେ?
ଦେଖନ୍ତୁ, ଆପଲ୍ ଫୋନ୍ ପ୍ରାୟତଃ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଯେହେତୁ ଇଣ୍ଡିଆରେ ତା'ର ଇମ୍ପୋର୍ଟ କଷ୍ଟଟା ଅଧିକା ପଡ଼ୁଛି, ତେଣୁ ସମସ୍ତେ ତାକୁ ଆଫୋର୍ଡ଼ କରିବା ସମ୍ଭବ ହେଉନାହିଁ, ଯାହାଦ୍ୱାରା ତା'ର ଦାମଟା ବଢ଼ିଯାଉଛି ଏବଂ ଅନ୍ୟମାନେ ଯାହା ପାଖରେ ପଇସା ଅଛି ସେମାନେ କେବଳ କିଣିପାରୁଛନ୍ତି, ଆଉ ଅନ୍ୟମାନେ କିଣିପାରୁନାହାନ୍ତି। ଯଦି ସରକାର ୟା ଉପରେ କିଛି ଯେଉଁ ଟେକ୍ନୋଲୋଜି ଆସୁଛି ବିଭିନ୍ନ, ଧରନ୍ତୁ ଏସି ଫ୍ରିଜ୍ଠୁ ଧରିକି ମୋଟର ସାଇକେଲଠୁ ଧରିକି ଅଲଗା ଜିନିଷ ଯେଉଁ ଇମ୍ପୋର୍ଟ କରାହେଉଛି, ତା'ର ଯଦି ଶୁଳ୍କଟା କମାଯାଏ ତାହେଲେ ସମସ୍ତେ ତାକୁ।
ତ ଏକ୍ଜାକ୍ଟଲି ସମସ୍ତଙ୍କ ପାଇଁ ଆଫୋର୍ଡ ହେଇପାରିବ, ସମସ୍ତେ ମଧ୍ୟ କିଣିପାରିବେ। ସମସ୍ତେ ଏଥର ବଜେଟ୍ରୁ ମଧ୍ୟ ଆଶାବାଦୀ ଅଛନ୍ତି। ଓମ୍ ଅଛନ୍ତି ଆଉ ଜଣେ ମୋର ସହଯୋଗୀ ନ୍ୟୁଜ୍ ରୁମ୍ରେ। ଓମ୍ଙ୍କ ଟିକେ ରିଆକ୍ସନ୍ ନେବା। ଜଣେ ଯୁବ ଭାବରେ ଆପଣଙ୍କର ଏକ୍ସପେକ୍ଟେସନ୍ କ'ଣ ରହିଛି ଏଥର ବଜେଟ୍?
ଦେଖନ୍ତୁ ମ୍ୟାଡ଼ାମ୍, ସାଧାରଣତଃ ଆମର ଯେତେବେଳେ ବଜେଟ୍ ଆସେ, ଦରଦାମ ବୃଦ୍ଧିକୁ ନେଇକି ଆମେ ବେଶୀ ଇଏ ରହିଥାଉ ଆଉ ବଜେଟଟା ଆମର ମଧ୍ୟବିତ୍ତ ପରିବାରକୁ ବେଶୀ ଆଫେକ୍ଟ ପକାଇଥାଏ, କାରଣ ବେଶୀ ଭାର, ବଜେଟର ଭାରଟା ଆମମାନଙ୍କ ଉପରେ ହିଁ ସାଧାରଣତଃ ଅଧିକ, ଚାକିରିଆ ମାନଙ୍କ ଉପରେ ଅଧିକ ପଡ଼ିଥାଏ। ତ ଆମେ ଆଶା କରୁଛୁ, ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ଭାରତ ସରକାର ସେମିତି କିଛି ଦୃଢ଼ ପଦକ୍ଷେପ ନେବେ।
ଏକଦମ ସରକାର ଗୋଟେ କିଛି ବଡ଼ ପଦକ୍ଷେପ ନିଅନ୍ତୁ ଏବଂ ଏଥର ବଜେଟ୍ରେ ଦେଖିବା କି ସମସ୍ତଙ୍କର, ଯେମିତି ଆମେ ନ୍ୟୁଜ୍ ରୁମ୍ରେ ପୁରା ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ବଜେଟ୍କୁ ନେଇକି ସେମାନେ କହୁଥିଲେ।
ଆଜ୍ଞା।
ଆଉ ଜଣେ ମୋ ସହଯୋଗୀ ବରେନ୍ଦ୍ର ଅଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ବରେନ୍ଦ୍ର, ଆପଣ ତ ଅନେକ ଥର ଦେଖନ୍ତି ବଜେଟ୍କୁ ନେଇକି, ଆପଣ ମଧ୍ୟ ଖବର ଆମ ଦର୍ଶକମାନଙ୍କୁ ଦେଖାଇଛନ୍ତି। ଏଥର ବଜେଟ୍କୁ ନେଇକି ଆପଣ କେମିତି ଦେଖନ୍ତି? ଏଥର ବଜେଟ୍ କେମିତି ଆସିପାରେ? ନିର୍ମଳା ସୀତାରମଣଙ୍କର ଇଏ ହେଉଛି ଷଷ୍ଠ ବଜେଟ୍ ଉପସ୍ଥାପନ କରିବେ, ନିର୍ବାଚନୀ ବଜେଟ୍, ଆପଣଙ୍କର ଏକ୍ସପେକ୍ଟେସନ୍ କ'ଣ?
ଦେଖନ୍ତୁ, ପ୍ରଥମତଃ ମୂଳତଃ ମୁଁ ବର୍ତ୍ତମାନ କହିବାକୁ ଚାହିଁବି, ଏଇଟା ହେଉଛି ଗୋଟେ ଇଣ୍ଟେରିମ୍ ବଜେଟ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆମର ମେ ମାସରେ ନ୍ୟୁ ଗଭର୍ଣ୍ଣମେଣ୍ଟ ଆସିବା ପରେ ସେ ଜୁଲାଇ ମାସରେ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ, ଯେଉଁଟାକି ଆଜି ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ତାଙ୍କ ଭାଷଣରେ ସେ କହିସାରିଛନ୍ତି ଅଧିବେଶନ ଷ୍ଟାର୍ଟ ପୂର୍ବରୁ। ତେଣୁ ଏ ବଜେଟ୍ରେ ସେଭଳି କିଛି ବଡ଼ ପଦକ୍ଷେପ ନେଲା ଭଳିଆ ଏ ଯେଉଁ ଅନ୍ତରୀଣ ବଜେଟ୍ରେ ମୋତେ ଲାଗୁନି।
କାହିଁକି ଆପଣ ଭାବୁଛନ୍ତି? କାହିଁକି ନା ନିର୍ବାଚନୀ ବଜେଟ୍, ହୁଏତ ସରକାର କିଛି ବଡ଼ ଘୋଷଣା କରିପାରନ୍ତି।
ଡେଫିନେଟଲି। ଦେଖନ୍ତୁ, ପ୍ରଥମତଃ ନିର୍ବାଚନ ଯେହେତୁ 2-3 ମାସ ଭିତରେ ହେବାକୁ ଯାଉଛି, ତେଣୁ ଏଇଟା ଲୋକାଭିମୁଖୀ ବଜେଟ୍ ହେବ ନିଶ୍ଚିତ। କିନ୍ତୁ ଲୋକାଭିମୁଖୀ ବଜେଟ୍ କରିବା ପାଇଁ ହେଲେ ବର୍ତ୍ତମାନ ଯେଉଁ ରେଟ୍ରେ ଇନଫ୍ଲେସନ୍ ଅଛି, ସେ ଇନଫ୍ଲେସନ୍କୁ ବର୍ତ୍ତମାନ ସରକାର ଗୋଟେ ବିୟଣ୍ଡ ଲେବୁଲ୍, ଗୋଟେ ଲେବୁଲ୍ ଭିତରେ ତାକୁ ସୀମିତ ରଖିବାର ଅଛି, 6 ଭିତରେ ରଖିବାର ଅଛି, ଯେଉଁଟାକି ବର୍ତ୍ତମାନ 7।
ଚାକିରିଆଙ୍କ ପାଇଁ ଟିକସରେ କିଛି ରିହାତି ଦେଇପାରନ୍ତି କି ସରକାର?
ଶୁଣନ୍ତୁ, ରିହାତି ତ ଆଶା କରାଯାଉଛି, କାରଣ ବର୍ତ୍ତମାନ ଯେଉଁ ଅଛନ୍ତି, ବର୍ତ୍ତମାନ ସରକାର 2.5 ଲକ୍ଷ ଯାଇ ରଖିଛନ୍ତି, ଯେଉଁଟାକି 5 lakhs income, annual income ଭିତରେ ସେମାନେ ପାଉଛନ୍ତି, ଟ୍ୟାକ୍ସ ବେନିଫିଟ୍ସ ପାଉଛନ୍ତି। ଏବଂ ସେଇଟାକୁ ଯଦି 2.5 ଲକ୍ଷଟାକୁ 5 ଲକ୍ଷ କରନ୍ତି, ତାହେଲେ କିଛି ହୋଇପାରେ। ଦ୍ୱିତୀୟରେ ହାଉସିଂ ସେକ୍ଟରରେ ଯେଉଁ ହାଉସିଂ ବାଇଂ ସେକ୍ଟର କଥା ଯଦି ଆମେ ଚିନ୍ତା କରିବା, ସେଇଟା ଯେଉଁଟା ଗତ ଥର ଥିଲା 45 ଲାକ୍ସରେ 1.5 ଲାକ୍ସ ମିଳୁଥିଲା ବେନିଫିଟ୍ସ, ସେଟାକୁ ଯଦି 45 ଲାକ୍ସରେ ଆପଣ ଯଦି ଦେଖିବେ, ଗୋଟେ ଭଲ ଆଫୋର୍ଡେବଲ୍ ଗୋଟେ ଭଲ ଘର ବି ଜଣେ କିଣିପାରୁନି। ବର୍ତ୍ତମାନ 45 ଲାକ୍ସରେ କିଛି ଘର ହେଇପାରୁନି। ସେଇଟା ମିନିମମ୍ 75 କରାଯିବା ଉଚିତ ମୋ ମତରେ। ଆଉ ଦୁଇଟି ସେକ୍ଟର ଉପରେ ସରକାର ମୁଁ ଭାବୁଛି ଅଧିକ ଗୁରୁତ୍ୱ ଦେବେ। ସେ ଗୋଟିକ ହେଉଛି ଜିଓ ପଲିଟିକାଲ ଟେନସନ୍ ବର୍ତ୍ତମାନ ଯେମିତି ଲାଗି ରହିଛି, ସେଥିପାଇଁ ନିଶ୍ଚିତ ସରକାର ଡିଫେନ୍ସ ସେକ୍ଟର ଉପରେ ଅଧିକ ଗୁରୁତ୍ୱ ଦେବେ।
ଏକଦମ ଡିଫେନ୍ସ ସେକ୍ଟର ଆପଣ ଦେଖନ୍ତୁ, ପ୍ରତିରକ୍ଷା ସେକ୍ଟର ଏବଂ ତା ସହିତ କୃଷି, ଏସବୁ ସ୍ୱାସ୍ଥ୍ୟ, ଏସବୁ ଉପରେ ସରକାର ମଧ୍ୟ ଫୋକସ୍ କରିପାରନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ବଜେଟ୍ ଆସିବ, ସମସ୍ତଙ୍କ ଭିତରେ ଯେଉଁଭଳି ଭାବରେ ଉତ୍ସାହ ରହିଛି, ଯେଉଁଭଳି ଭାବରେ ଏକ୍ସପେକ୍ଟେସନ୍ ରହିଛି ଏବଂ ବିଶେଷ କରିକି ମହିଳାଙ୍କ କଥା ଆମେ କହୁଛୁ, ମହିଳାମାନେ ସବୁବେଳେ ଚାହାନ୍ତି, ଗୃହିଣୀମାନେ, କି ଦରଦାମ ଯେତେବେଳେ ଉଚ୍ଚ ମୁଦ୍ରାସ୍ଫୀତି ରହିଛି, ଦର ବାଧୁଛି ଏବଂ ସେମାନେ ମଧ୍ୟ ଚାହିଁବେ କି ନିଶ୍ଚିତ ଭାବରେ ଦରଦାମ ଆଟଲିଷ୍ଟ କମୁ ଏବଂ ସରକାର ହୁଏତ ସେ ଦିଗରେ ଫୋକସ୍ କରିପାରନ୍ତି। ଯେମିତି ଆମେ ପ୍ରତିରକ୍ଷା କଥା କହିଲେ, ପ୍ରତିରକ୍ଷାରେ ଯେହେତୁ ଫୋକସ୍ କରୁଛନ୍ତି ସରକାର, ପ୍ରତିରକ୍ଷା ଉପରେ ମଧ୍ୟ ଫୋକସ୍ କରିପାରନ୍ତି, ଇନଫ୍ରାଷ୍ଟ୍ରକ୍ଚର ଉପରେ, ଭିତ୍ତିଭୂମି ଉପରେ ଫୋକସ୍ କରିପାରନ୍ତି। ତା ସହିତ ଆପଣ ଦେଖନ୍ତୁ ଚାକିରିଆଙ୍କର ଯେଉଁ ଏକ୍ସପେକ୍ଟେସନ୍ ଥାଏ। ମନ୍ମଥ ଅଛନ୍ତି ମୋ ସହଯୋଗୀ। ମନ୍ମଥ, ଆପଣ କ'ଣ ଭାବୁଛନ୍ତି, ଏଥର ବଜେଟ୍ରେ ସରକାରଙ୍କର ଫୋକସ୍ କ'ଣ ରହିପାରେ? ଆପଣ କ'ଣ ଭାବୁଛନ୍ତି?
ଏଥର ଇନଫ୍ରାଷ୍ଟ୍ରକ୍ଚର, ରେଲୱେ ଇନଫ୍ରାଷ୍ଟ୍ରକ୍ଚର ଉପରେ ଅଧିକ ଫୋକସ୍ କରିବେ ସରକାର। ତା ସହିତ ରିନ୍ୟୁଏବଲ୍ ଏନର୍ଜି, ଇଭି ଉପରେ ବି କିଛି ସବସିଡ଼ି ଅଧିକ ହେଇପାରେ। ଆଉ ଏବେ ଗୋଟେ ଟ୍ୟାକ୍ସ ପେୟର ହିସାବରେ ମୁଁ କହିବି ଯେ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ଆଉ କିଛି ହଜାର ଦେଲେ ଭଲ ହେବ। କିନ୍ତୁ ଏଥର focus most probably railway infrastructure, EV, renewable energy ଏଗୁଡ଼ା ଉପରେ ଫୋକସ୍ ରହିବ। ଅନ୍ୟ କିଛି ଦରଦାମ କଥା ଯାହା ସବୁବେଳେ ଚାଲିଛି, ଯେହେତୁ ଇଲେକ୍ସନ୍ ଇୟର୍ ଆସୁଛି, ଇଲେକ୍ସନ୍ ଆଗକୁ ଆସୁଛି, ସେଥିପାଇଁ କିଛି ଗୋଟେ କଣ୍ଟ୍ରୋଲ ଆଣିବା ପାଇଁ କିଛି ଗୋଟେ ସବସିଡ଼ି ଏଗୁଡ଼ାକ ହେଇପାରେ, କିଛି କିଛି ସବସିଡ଼ି ଦେବେ କିଛି କ୍ଷେତ୍ରରେ।
କିଛି କ୍ଷେତ୍ରରେ ସବସିଡି ଦେଇପାରନ୍ତି ସରକାର। ଯେତେବେଳେ ଆମେ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀମାନଙ୍କ ପ୍ରତିକ୍ରିୟା ନେଉଛୁ, ସାଧାରଣ ଲୋକଙ୍କ ଭିତରେ ଯେଉଁ କଥା ରହିଛି ମୋ ସହଯୋଗୀ ମଧ୍ୟ ସେଇ କଥା କହୁଛନ୍ତି। ଆଉ ଜଣେ ସହଯୋଗୀ ବିଭୁ ଅଛନ୍ତି। ବିଭୁ, ୟଙ୍ଗ ଭାବରେ ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ଭିତରେ ଗୋଟେ ଏକ୍ସପେକ୍ଟେସନ୍ ଥିବ, ବିଭିନ୍ନ ଆମେ ବର୍ଗଙ୍କ ପ୍ରତିକ୍ରିୟା ନେଉଛୁ, ଆପଣ କ'ଣ ଚାହୁଁଛନ୍ତି?
ନିହାତି ଭାବେ ମୋଦି ସରକାର ବଜେଟ୍ ସବୁବେଳେ ଲୋକଙ୍କ ବଜେଟ୍ ହୁଏ, କିନ୍ତୁ ଏଥର ବି ଆମେ ଆଶା କରିବା, ଯେହେତୁ ଆଗକୁ ନିର୍ବାଚନ ଆସୁଛି, ନିହାତି ଭାବେ ଲୋକଙ୍କ ବଜେଟ୍ ହଉ, ସାଧାରଣ ଲୋକ ଆଦୌ ଉପକୃତ ହୁଅନ୍ତୁ। କିନ୍ତୁ ମୁଁ ଚାହେଁ, ଯେହେତୁ ଆମେ ବାହାରେ ରହୁଛେ, ଚାକିରି କରୁଛେ, ରିଅଲ୍ ଇଷ୍ଟେଟ୍ରେ ଯେହେତୁ ଅଭିବୃଦ୍ଧି ଅଧିକ ରହୁଛି, ରିଅଲ୍ ଇଷ୍ଟେଟ୍ରେ ଶିଳ୍ପ ଉପରେ ନିହାତି ଭାବେ ବିଲ୍ଡରମାନଙ୍କୁ ରିହାତି ଦିଆଯାଉ, ଯାହାକି ଆମେ ସୁବିଧା ସୁଯୋଗ ପାଇବା।
ସମସ୍ତେ ଚାହୁଁଛନ୍ତି ଗୋଟେ ଭଲ ଘର କରିବା, ଯେତିକି ଆମର ଦରମା ରହିଛି ତା ଭିତରେ ଗୋଟେ ଭଲ ଘର କିଣିପାରିବା। ହୁଏତ ରିଏଲ୍ ଇଷ୍ଟେଟ୍ ଉପରେ ସରକାର ମଧ୍ୟ ଫୋକସ୍ କରିପାରନ୍ତି। ତେବେ ଦେଖିବାକୁ ବାକି ରହିଲା କି ଯେହେତୁ ଆସନ୍ତାକାଲି ବଜେଟ୍ ଆସୁଛି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ, ତ ନିଶ୍ଚିତ ଭାବରେ ସରକାର ଯେମିତି ଆମେ ଆଲୋଚନା କଲେ ଏବଂ ଆମ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀମାନଙ୍କର ଆପଣ ଶୁଣୁଥିଲେ ପ୍ରତିକ୍ରିୟା, କିଏ ଚାହୁଁଛନ୍ତି ଟିକସରେ ଦେଖିବା କି ପରିବର୍ତ୍ତନ ହେଉ ଏବଂ ଯେଉଁ ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ ପରିବର୍ତ୍ତନ ହେଉ, ଟିକସ ରିହାତି ମିଳୁ ଏବଂ ଅନେକଙ୍କର ଅଛି ନିମ୍ନ ମଧ୍ୟବିତ୍ତଙ୍କ ପାଇଁ ସରକାର କିଛି ଗୋଟେ ବଡ଼ ଘୋଷଣା କରନ୍ତୁ। ବିଶେଷ କରିକି ମହିଳାମାନେ ମଧ୍ୟ, ଗୃହିଣୀମାନେ ଚାହୁଁଛନ୍ତି ଦରଦାମ ମଧ୍ୟ କମୁ ଏବଂ ସରକାର ଆମେ ଦେଖିଥିଲୁ ଗତଥର ଯେମିତି ଇନଫ୍ରାଷ୍ଟ୍ରକ୍ଚର ଉପରେ, ତା ସହିତ ସ୍ୱାସ୍ଥ୍ୟ କଥା କୁହନ୍ତୁ, ପ୍ରତିରକ୍ଷା କ୍ଷେତ୍ରକୁ ଫୋକସ୍ କରିଥିଲେ, ଏଥର ମଧ୍ୟ ସେ ଦିଗରେ ଫୋକସ୍ କରିପାରନ୍ତି। ଏବଂ ଯେହେତୁ ନିର୍ବାଚନ ପୂର୍ବରୁ ଇଏ ହେଉଛି ନିର୍ବାଚନୀ ବଜେଟ୍ ବୋଲି କୁହାଯାଉଛି, ଅନ୍ତରୀଣ ବଜେଟ୍, ହୁଏତ କିଛି ଗୋଟେ ଲୋକାଭିମୁଖୀ ସ୍କିମ୍ ମଧ୍ୟ ସରକାର ଆଣିପାରନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କର ଫୋକସ୍ କ'ଣ ରହୁଛି।